ଜଗତସିଂହପୁର ରଘୁନାଥପୁରରେ ଆମ ଗାଁ ଆମ ବିକାଶ ଯୋଜନାରେ 1 କୋଟି 62 ଲକ୍ଷ ଟଙ୍କା ହଡପ ଘଟଣା। ତତ୍କାଳୀନ ବିଡିଓ, କନିଷ୍ଠ ଯନ୍ତ୍ରୀଙ୍କ ସମେତ 5 ଜଣଙ୍କ ନାଁରେ ମାମଲା ରୁଜୁ। ଦୁର୍ନୀତିରେ ସମ୍ପୃକ୍ତ ଅନ୍ୟ ଅଧିକାରୀଙ୍କ ମନରେ କୋକୁଆ ଭୟ। ପୂର୍ବରୁ ବନ୍ଧା ହୋଇଛନ୍ତି ସହକାରୀ ଯନ୍ତ୍ରୀ। ପୁରୀରେ ଯମ ଭାବେ ଉଭା ହୋଇଛି ଟାଟା ପାୱାର। ରାସ୍ତାର ମଝିରେ ବିଦ୍ୟୁତ୍ ଖୁଣ୍ଟ ଥିବାରୁ ଅନେକ ସମୟରେ ଘଟୁଛି ଦୁର୍ଘଟଣା। ଜନବସତି ଦେଇ ଯାଇଛି 33 କେବି ତାର, ମୁକୁଳା ପଡ଼ିଛି ଟ୍ରାନ୍ସଫର୍ମର। ଅଭିଯୋଗ ପରେ ବି ଶୁଣୁନାହାନ୍ତି ଅଧିକାରୀ। ଦୁଃଖ ଯେତେବେଳେ ଆସେ ସାଙ୍ଗସାଥି ନେଇ ଆସେ। ମାନସିକ ବିକୃତ ମା ଘରୁ କୁଆଡ଼େ ପଳାଇଲା। ଦୁର୍ଘଟଣା ପରେ ଶଯ୍ୟାଶାୟୀ ବାପା। ଚାରି ଭାଇ ଭଉଣୀଙ୍କ ଭବିଷ୍ୟତ କ'ଣ ହେବ? ଭଦ୍ରକ ନିର୍ଗୁଣ୍ଡିର ମାନସିଂ ମୁର୍ମୁଙ୍କ ପରିବାରକୁ ସହାୟତାର ହାତ ବଢ଼ାଇବ କି ପ୍ରଶାସନ?